ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ବହୁତ ଦିନ ପରେ ଆମେ ଭିଡ଼ିଓ କରୁଛୁ, ଅପଲୋଡ଼ କରୁଛୁ ଏବଂ ଭିଡ଼ିଓ କରୁଛୁ। ବହୁତ ଦିନ ପରେ, ମାସେ, ଦେଢ଼ ମାସ, 2 ମାସ ହେଇଗଲାଣି, କରିନୁ ଜମା। କ୍ଷମା କରନ୍ତୁ ଭାଇ ଭଉଣୀମାନେ। ଆଜି ଆମେ ଭାଗବତ ପାଠ କରିବୁ, କିନ୍ତୁ ଆଜି ଲଙ୍ଗ୍ ଭିଡ଼ିଓ କରିବୁ। ଆଜି ଭାଗବତ ପାଠ ଆମ ଭିଡ଼ିଓଟା କଟ୍ କରିବୁ ଏଠୁ, ତ୍ରିସନ୍ଧ୍ୟା ଧାରା ପାଳନ କରିବୁ, ଭାଗବତ ଆଜି ପାଠ କରିବୁ ବି। ଆଉ ଭାଗବତ ଆଜି ମୁଁ ଭାବୁଛି ଆଜି ଭାଗବତ ପାଠ କରିବାନି, କାହିଁକିନା ମୁଁ ଚାହୁଁନି ଯଦି ମୁଁ କିଛି ଅପଲୋଡ଼ କରିବି ଭାଗବତ ମୋ ଚ୍ୟାନେଲରେ, ସେଇଟା ମୋ ସ୍ୱାର୍ଥ ପାଇଁ, ମୋ ଭ୍ୟୁଜ୍, ମୋର ଲାଇକ୍ ଇଏ ପାଇଁ ମୁଁ ସମାନ ହେବ, କିନ୍ତୁ ମୁଁ ସେଇଆ କରିବାକୁ ଚାହୁଁନି। ମୁଁ ଭାଗବତ ପାଠ କରିବିନି, ମାନେ ମୋ ଇଏରେ, ମାନେ କ୍ୟାମେରା ଆଗରେ ମୁଁ ଭାଗବତ ପାଠ କରିବିନି। ତ୍ରିସନ୍ଧ୍ୟା ଧାରା ଆପଣ ସମସ୍ତଙ୍କୁ ଦେବି, ଆପଣ ସମସ୍ତେ ତ୍ରିସନ୍ଧ୍ୟା ଧାରା ପାଳନ କରିବେ, ଆମିଷକୁ ଛାଡ଼ିବେ ଆଉ ପାଳନ କଲେ ଆପଣଙ୍କ ମଙ୍ଗଳ ହେବ। ଏତିକି ମୋର କଥା। ମୁଁ ଏଠି ଲାଇକ୍, ଭ୍ୟୁଜ୍, ସବସ୍କ୍ରାଇବ୍ ପାଇଁ କହୁନି। ମୁଁ ଚାହୁଁଛି ସବୁ ବ୍ୟକ୍ତି ତ୍ରିସନ୍ଧ୍ୟା ଧାରା ପାଳନ କରନ୍ତୁ, ଆମିଷକୁ ଛାଡ଼ିକି। ଆମିଷକୁ ଯେ ଖାଇକି କରୁଥିବ କିଛି ଫଳପ୍ରଦ ହୁଏନି। ଆଉ ତ୍ରିସନ୍ଧ୍ୟା ଯେତେବେଳେ ଆପଣ ପାଠ କରୁଥିବେ, ଯେତେବେଳେ ଯଦି ଆପଣ ଠିଆ ହେଇକି ପାଠ କରୁଥିବେ, ତାହେଲେ ଆପଣ ଆସନ ଉପରେ ଠିଆ ହେଇକି ପାଠ କରିବେ। ଆଉ ଯଦି ବସିକି କରୁଛନ୍ତି, ଆସନ ବସିକି କରିବେ, ସେମିତି ତଳେ ବସିବେନି, ମାର୍ବଲ ଉପରେ କି ପିଣ୍ଡା ଉପରେ। ଆଉ ଲେଟ୍ କରିବେ। ଜୟ ଶ୍ରୀ ମାଧବ। ଓ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଜୟ ଶ୍ରୀ ମାଧବ। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପଦାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତୁତେ, ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଚରାଚରं ତତ୍ପଦଂ ଜେନ ତସ୍ମୈ ଶ୍ରୀ ଗୁରୁ ତସ୍ମୈ ଶ୍ରୀ ଗୁରୁ ତସ୍ମୈ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦं ବିହିତ ବହିତ୍ର ଚରିତ୍ରମଖେଦं କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଳ ଚକ୍ରଗରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶାସିନୀ କଳଙ୍କ କଳେବ ନିମଗ୍ନା କେଶବଧୃतं ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ।
ତବ କର କମଳ ବରେ ନଖମଧୂତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନಂ ପଦନଖ ନୀରଜନିତ ଜନ ପାବନಂ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗଦ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକପତି କମନୀୟಂ ଦଶମୁଖ ମୌଳେ ବଳିଂ ରମଣୀୟଂ କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସनं ଜଳଦାଭं ହଳତି ଭୀତି ମିଳିତ ଯମୁନାଭं କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହ ଶ୍ରୁତିଜାतं ସଦୟ ହୃଦୟ ଦର୍ଶିତ ପଶୁଘାतं କେଶବଧୃତ ବୁଧ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବଧୃतं କଳ୍କି ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିତ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଅଧମ ଦାସର କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ। ଦୁର୍ଗା ମାଧବଙ୍କ ସ୍ତୁତି ପାଠ। ଜୟ ହେ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ, ହୋଇଲେ ମଦିଆ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛୁ ସର୍ବଠାବେ, ରମା ଉମା ବାଣୀ ରାଧା, ରମା ବାଣୀ ରାଧା, ତୋ ଛଡ଼ା ଅନ୍ୟ କେ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛୁ ସର୍ବଠାବେ, ମୋହନାତୀତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେହୁ ଦେଖିବେନି ଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କ କୋଳେ। ଜୟ ଶ୍ରୀ ମାଧବ। ବିଷ୍ଣୁଙ୍କ ଷୋଡ଼ଶ ନାମ ପାଠ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ। ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସକଲେ ମଧୁସୂଦନ। କାନନେ ନରସିଂହଶ୍ଚ ପାବକ ଜଳଶାୟନ, ଜଳमध्ये ବରାଞ୍ଚ ଗମନେ ବମନସ୍ତୈବ, ପର୍ବତେ ରଘୁନନ୍ଦନ। ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। ମାଧବ ନମ। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ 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 ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ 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 ହେ ମାଧବ, ଓମ୍ ସତ୍ୟାନନ୍ତ ମାଧବ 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 ହେ ମାଧବ, ଓମ୍ ସତ୍ୟ ଅନନ୍ତ ମାଧବ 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 ମାଧବ, ଶ୍ରୀ ସତ୍ୟାନନ୍ତ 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 ମାଧବ। ଜୟ ଶ୍ରୀ ମାଧବ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ମାଧବ ପ୍ରଭୁ। ଆପଣଙ୍କୁ କୋଟି ଦଣ୍ଡବତ ପ୍ରଣାମ ଏ ମାଧବ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ଶ୍ରୀ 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 ସତ୍ୟ ମାଧବ। ତ୍ୱମେବ ମାତା ଚ ପିତା ତମେବ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ, ଗୋବିନ୍ଦାୟ ନମୋ ନମୋ, ଗୋବିନ୍ଦାୟ ନମୋ ନମୋ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବ ଜୟ। ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବଦେବ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ। ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ। ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସଂସ୍ଥାପନ କରନ୍ତୁ। ବୋଲ ଆନନ୍ଦ ବୋଲ ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ହଉ, ସନାତନ ଧର୍ମ ସମର ବିଷୟ ପ୍ରତ୍ୟହ ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ହଉ, ସନାତନ ଧର୍ମ ସମର ବିଷୟ ପ୍ରତ୍ୟହ ହରି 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 ହରି। ମାଧବ ମାଧବ ମାଧବ, ଶ୍ରୀ ସତ୍ୟାନନ୍ଦ ମାଧବ। ଜୟ ଶ୍ରୀ ମାଧବ ମହାବିଷ୍ଣୁ। ଆମେ ତ୍ରିସନ୍ଧ୍ୟାର ଧାରା ପାଳନ କଲୁ। ଆପଣମାନେ ବି ତ୍ରିସନ୍ଧ୍ୟା ଧାରା ପାଳନ କରନ୍ତୁ। ମୁଁ ତ୍ରିସନ୍ଧ୍ୟାର ଧାରା କେତେବେଳେ ଆପଣ ପାଳନ କରିବେ? ରାତି 4ଟାରୁ ସକାଳ 6:30, 7ଟା ଯାଏଁ କଲେ ଚଳିବ, କିନ୍ତୁ ଆପଣ ରାତି 4ଟାରୁ ସକାଳ 6:30 ମଧ୍ୟରେ ପ୍ରଥମ ତ୍ରିସନ୍ଧ୍ୟା ଆପଣ ଯାହାହେଲେ ବି କରିବେ। ଆଉ ଦ୍ୱିତୀୟ ତ୍ରିସନ୍ଧ୍ୟା 11:30ରୁ 12:30। ଆଗରୁ ତ ମୁଁ ଆପଣଙ୍କୁ କହିଛି 12ଟାରୁ 12:30ରୁ 1 ଆଗରୁ କହୁଥିଲି, ଏବେ ଆପଣଙ୍କୁ ମୁଁ କହୁଛି 11:30, 12:30। ଆପଣ 12ରୁ କଲେ ଚଳିବ, 12, 12ଟା 5 କଲେ ଚଳିବ, କିଛି କଥା ନାହିଁ। ମୋ ତୃତୀୟ ତ୍ରିସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଆପଣ ତ୍ରିସନ୍ଧ୍ୟା ପାଳନ କରିବେ। ଆଉ ତ୍ରିସନ୍ଧ୍ୟା ଧାରାରେ ରୁହନ୍ତୁ ମୋ ଭାଇ ଭଉଣୀମାନେ। ମୁଁ ଭିଡ଼ିଓଟା ବନଉଛି ଯେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ହେଇଥିପାଇଁ ନୁହଁ। ଏ ଭିଡ଼ିଓଟା ମୁଁ ଏଥିପାଇଁ ବନଉଛି କାରଣ ମୁଁ ବହୁତ ଦିନ ଭିଡ଼ିଓ ବନେଇନି, ମୋ ମା ଭାଇମାନଙ୍କୁ ମୁଁ କିଛି ମାର୍ଗଦର୍ଶନ କରିନାହିଁ। ଆଜି ମାର୍ଗଦର୍ଶନ ଏ ମାଧବଙ୍କର, ଏ ବିଷ୍ଣୁ ଭଗବାନଙ୍କର ଆଉ ମାଧବଙ୍କର ଏ ଅଧମ ଦାସ ଆପଣଙ୍କୁ ଏତିକି ବିନତି କରୁଛି, ଏବେ ସମୟ ଭଲ ନାହିଁ, ବହୁତ କିଛି ଦୁର୍ଘଟଣା ହେଉଛି, ଖରାପ ସମୟ ଚାଲିଛି। କୋରୋନା ଆସିଥିଲା, କୋରୋନା ପରେ ଆହୁରି କେତେ ରୋଗ ବେମାରୀ କେତେ କ'ଣ ଆସିବ, ବହୁତ କିଛି କ୍ଷୟକ୍ଷତି ହେବ। ମୁଁ କହୁନି ଆପଣଙ୍କୁ ଡରାଇବା ପାଇଁ, ମୁଁ କିଛି କହୁନି। ମୁଁ ଆପଣଙ୍କୁ ଖାଲି ଏତିକି କହୁଛି, ଆପଣମାନେ ଆମିଷକୁ ତ୍ୟାଗ କରିକି ତ୍ରିସନ୍ଧ୍ୟା ଧାରା ପାଳନ କରନ୍ତୁ ଆଉ ଆମ ସତ୍ସଙ୍ଗରେ ଆପଣ ଯୋଡ଼ି ରୁହନ୍ତୁ। ଆଉ ଯେଉଁ ମା ଭାଇ ଭକ୍ତମାନେ ଆମ ଧାରାରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ନମ୍ବର ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି। ଆଉ ଯଦି ଡିସ୍କ୍ରିପସନ୍ରେ ଆପଣ ଯଦି ନ ମିଳେ, ଆପଣ ଜାଣିପାରନ୍ତିନି ଡିସ୍କ୍ରିପସନ୍ କ'ଣ, ମୁଁ ଆପଣଙ୍କୁ ମୋ ନମ୍ବର କହୁଛି 7735768501। ଏ ନମ୍ବରରେ ଆପଣ କଲ୍ କରିପାରିବେ, ମେସେଜ୍ କରିପାରିବେ, ସବୁ କିଛି କରିପାରିବେ। ଏଇ ଧାରାରେ ଆପଣ କେମିତି ଯୋଡ଼ିବେ, କେମିତି ପାଳନ କରିବେ, ଆମ ବଡ଼ ଭାଇଙ୍କ ନମ୍ବର ଆପଣଙ୍କୁ ଆମେ ଦେବୁ। ଆପଣ ଏ ଧାରାରେ ପାଳନ, ଆମେ ଚାହୁଁଛୁ ଶୀଘ୍ର ଧର୍ମ ସଂସ୍ଥାପନ ହେଉ, ଶୀଘ୍ର ଭକ୍ତମାନେ ଯୋଡ଼ି ହୁଅନ୍ତୁ ଏ ଧାରାରେ। ଆଉ ଆପଣ କହିବୁ ଜୟ ଶ୍ରୀ ମାଧବ, ପ୍ରଣାମ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆପଣମାନେ ଏ ତ୍ରିସନ୍ଧ୍ୟା ଧାରା ପାଳନ କରିବେ ଯଦି, ମୁଁ ଆପଣଙ୍କୁ ଲାଭ କ୍ଷତି କହୁନି। ମୁଁ ତ୍ରିସନ୍ଧ୍ୟା ଧାରା ପାଳନ କରୁଛି ଏଇଥିପାଇଁ ମୁଁ ମହାପ୍ରଭୁ ବିଷ୍ଣୁଙ୍କର ଅବତାର ମାଧବଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିପାରିବି। ତାଙ୍କ ଆଶୀର୍ବାଦ, ତାଙ୍କ କୃପା, ତାଙ୍କର ସବୁକିଛି ତାଙ୍କୁ ମୁଁ ଚାହୁଁଛି, ତାଙ୍କର ସବୁକିଛି ସାନ୍ନିଧ୍ୟକୁ ପ୍ରାପ୍ତ କରିବି। ତାଙ୍କ ପାଦ ପଦ୍ମରେ ମୁଁ ସବୁବେଳେ ସେବକ ଭଳିଆ ରହିବାକୁ ଚାହୁଁଛି। ମୁଁ ଏତିକି ମୋର ଗୁହାରି ମହାପ୍ରଭୁଙ୍କର। ସେଇଥିପାଇଁ ମୁଁ ସବୁକିଛି କରିପାରିବି, ସବୁକିଛି ମୁଁ ସବୁକିଛି ଧର୍ମ ସଂସ୍ଥାପନ ପାଇଁ ସବୁକିଛି କରିପାରିବି ମହାପ୍ରଭୁଙ୍କ ପାଇଁ। ମା ଭାଇମାନେ, ମୁଁ ଆପଣଙ୍କୁ ଶେଷ ବିନତି କରୁଛି କି ଆମିଷକୁ ଖାଆନ୍ତୁନି। ଗୋଟେ ଜୀବକୁ ଯଦି ଆପଣ, ମୁଁ ଏ ଭିଡ଼ିଓରେ ଆଉ ଗୋଟେ କଥା କହିବାର ଥିଲା, ମୁଁ ଆପଣଙ୍କୁ କହୁଛି। ଭିଡ଼ିଓ କାଟିଲା ପରେ, ମୁଁ ଅପଲୋଡ଼ କଲା ପରେ ମୁଁ ଭାଗବତ ପାଠ କରିବି, ଏବେ ପାଠ କରିବି, କିନ୍ତୁ ଭିଡ଼ିଓରେ ନୁହଁ। ମୁଁ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଟିକେ ଧ୍ୟାନର ସହିତ ଶୁଣନ୍ତୁ ମୋ କଥା। ଆମେ ଆମିଷ କାହିଁକି ଖାଇବା? ଆମିଷ ତ ଆମ ପାଇଁ ନୁହଁ, ଆମିଷ ଆମ ପାଇଁ କଦାଚିତ ନୁହଁ। ଗୋଟେ ମାଛ, ବହୁତ ଲୋକ ମୋତେ ପଚାରନ୍ତି, ଭାଇ ମୋତେ ଭାଇ କରି କହନ୍ତି, ମାନେ ପୁଅ କରି କହନ୍ତି, ପଚାରନ୍ତି, ଭାଇ ଆମିଷଟା ଯଦି ମାନେ ମାଛ କି ମାଂସ ମାନେ ଜୀବଜନ୍ତୁକୁ ଲୋକ ଯେଉଁ ଖାଉଛନ୍ତି, ସେଟା ଆମ ପାଇଁ ସୃଷ୍ଟି ହେଇଛି ନା କାହା ପାଇଁ ସୃଷ୍ଟି ହେଇଛି? ଭୋଜନ କାହିଁ ତାକୁ କରୁଛନ୍ତି ଲୋକମାନେ? ସେଇଟା ଖାଇବା ପାଇଁ କାହିଁକି ସୃଷ୍ଟି ହେଇଛି? କାହିଁ ଜୀବକୁ ସମସ୍ତେ ଖାଆନ୍ତି? କାହିଁକି ମାନେ ଆମିଷକୁ ଆମେ କାହିଁକି ଖାଆନ୍ତି? ମାନେ ତାହେଲେ ଯଦି ଆମେ ଆମିଷକୁ ଖାଇବାନି, ତାହେଲେ ଏଇ ମାନେ ଖାଦ୍ୟଟା ସୃଷ୍ଟି ହୋଇଛି କାହିଁକି? ମୁଁ ଆପଣଙ୍କୁ କହିଦେଉଛି, ଆମିଷଟା ଆମ ପାଇଁ ଖାଦ୍ୟ ନୁହେଁ, ଆମ ପାଇଁ ସେ ବିଷ ସଦୃଶ୍ୟ। ଆମ ପାଇଁ ଶାକାହାରୀ ଜିନିଷ ଖାଇବା ଉଚିତ। ଫଳମୂଳ, ଭାତ, ଡାଲି, ତରକାରୀ ଆମକୁ ଖାଇବା ଦରକାର। ତା ମାନେ ନୁହଁ ଆମେ କୌଣସି ଜୀବକୁ ହତ୍ୟା କରିବା, ପାପ କରି ଖାଇବା। ବହୁତ ଲୋକ ମୋତେ କୁହନ୍ତି, ଆମେ ତ ଜୀବ ହତ୍ୟା କଲୁନୁ, ସେ ଜୀବ ହତ୍ୟା କଲା, ଆମେ ତ ଖାଲି ଖାଇଲୁ।
ଆମର ପାପ? ହଁ, ଆପଣଙ୍କ ପାପ 8 ପ୍ରକାର ଏଥିରେ ପାପ ଯୋଡ଼ିକି ଅଛି। ଯିଏ ମାଇଲା ତାର ପାପ, ଯିଏ ସେ ଜାଗାକୁ ଏଇ ଜାଗାକୁ ପହଞ୍ଚିଲା ତାର ପାପ, ଆଉ ଯିଏ ଖାଇଲା ତାର ବି ପାପ, ଯିଏ ତାକୁ ତରକାରୀ କଲା ରାନ୍ଧିଲା ତାର ପାପ, ଆଉ ଯିଏ ଘରକୁ ଏଇ ଜାଗାକୁ ଆଇଲା ତାର ବି ପାପ। ଏମିତି କହିବାକୁ ଗଲେ 8ଟି ପାପ ଯୋଡ଼ିକି ତା ସହିତ ଅଛି। କହିଗଲେ ବହୁତ ସମୟ ଲେଟ୍ ହେବ, ମୁଁ ଆଉ ଥରେ କେତେଥର କହିବି। ମୁଁ କହୁଛି ମାଛ ଆମ ପାଇଁ ନୁହଁ, ମାଛ ବଗ ପାଇଁ। କାରଣ ତାର ବଞ୍ଚିବାକୁ ହେଲେ ତାକୁ ମାଛ ଖାଇବା ଦରକାର। ସେଟା ଭଗବାନ ତାକୁ ସୃଷ୍ଟି କରିଛନ୍ତି ତା ପାଇଁ। ଛେଳି ବାଘ ପାଇଁ ସୃଷ୍ଟି ହେଇଛି। ଜଙ୍ଗଲରେ ଛେଳି ବୁଲନ୍ତି ବି, ଛେଳି ହରିଣ ଏରା ବାଘ ପାଇଁ, ବାଘ ତାକୁ ଖାଇବ। ଆଉ ଯେମିତି ମାନେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଶୁଣନ୍ତୁ, ଯେମିତି ଛେଳି ବାଘ ପାଇଁ, ସେମିତି ଛେଳି କ'ଣ ଖାଉଛି? ଛେଳି ତ ଘାସ ଖାଉଛି, ତାକୁ କିଏ ଖାଉଛି? ତାକୁ ବାଘ ଖାଉଛି। ବାଘ ଘାସ ଖାଇଲା କି? ସେଇ ଜିନିଷ ତ ଖାଇଲା, ମାଂସ ଖାଇଲା ନା, ତାର ପାପ ହେଲା। ଆଉ ଆମେ ପାପ କରିବା ନାହିଁ। ଆମେ ଯଦି ପ୍ରକୃତ ସତ୍ୟକୁ ଜାଣିବା, ପାପ କରିବା ନାହିଁ। କିନ୍ତୁ ବହୁତ ଜୀବ ବହୁତ ଜୀବକୁ ଖାଉଛନ୍ତି, ସେଟା ସୃଷ୍ଟିର ନିୟମ, ତାଙ୍କ ବି ତାଙ୍କ ସୃଷ୍ଟି ହେଇଛି। ଯେମିତି ଭାଲୁ, ମୁଁ ବହୁତ ସମୟ ଜାଣିଛି ଭାଲୁ ମାଛ ଖାଏ, ମାନେ ଆଣିକି। ଭାଲୁ ତ ଆଉ ସବୁ ଖାଇପାରୁନି, ମାଛ କାହିଁ ଖାଉଛି? ତା ବି ସେଇଟା ସୃଷ୍ଟି ବି। ସେ କ'ଣ ଭାତ ଡାଲି ତରକାରୀ ଆମ ଭଳିଆ ଖାଇପାରିବ? ମଣିଷ ଭଳିଆ କଥା ହେଇପାରିବ? କଥା ତ ହେଇପାରିବନି। ଗୋଟେ ଅନ୍ୟ ଜୀବ ମାନେ ବାଘ ଯଦି ଭାତ ରୁଟି ତରକାରୀ ଖାଇଲା, ଅଲଗା ଆମ ସହିତ ରହିଲା ମିଳିଲା ଖାଇଲା ପିଇଲା, ସେ ବଞ୍ଚିବ? ବଞ୍ଚିବନି। ତା ପାଇଁ ମାଂସ ଦରକାର, କାହିଁକିନା ଭଗବାନ ତାକୁ ସୃଷ୍ଟି କରିଛନ୍ତି ସେଇଥିପାଇଁ। ଏତେ ମୁଁ କହିଲି ବଗ ପାଇଁ ମାଛ ବା ବାଘ ପାଇଁ ହରିଣ, ଆଉ ଯେଉଁ ହରିଣ ଆଉ ଛେଳି। ଆଉ ଆମ ପାଇଁ ଯେଉଁଟା ଖାଦ୍ୟ ଯୋଗ୍ୟ ସେଇଟା ହେଲା ଗୋମାତାଙ୍କର କ୍ଷୀର, ଭାତ, ତରକାରୀ, ଶାଗ, ପଖାଳ। ଆମ ପାଇଁ ଯେଉଁଟା ଯୋଗ୍ୟ, ଆମ ପାଇଁ ଯେଉଁଟା ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଦୁନିଆ ରୋଗ ବେମାର ସବୁ ହିଁ ଆମିଷକୁ ଖାଇଲେ ହିଁ ହୁଏ। କଳି ଯୁଗରେ ଯେଉଁ ଲୋକଙ୍କର ଆୟୁଷ, ଆକ୍ଚୁଆଲି କହିବାକୁ ଗଲେ ବହୁତ ଲୋକ ଜାଣିନାହାନ୍ତି, କଳି ଯୁଗର ଲୋକଙ୍କର ଆୟୁଷ 100 ବର୍ଷ ଜମା ନୁହଁ, 120 ବର୍ଷ। କେଉଁ ଲୋକ 100 ଯାଏଁ ଟପୁଛି? 120 ହେଉଛି ନା 120 ପୂର୍ବରୁ ସେ 60 ଯାଉଛି ନା 70 ଯାଉଛି, କମି ଯାଉନି। ଏବେକା ଲୋକ ମୁଁ ବା ଦେଖୁଛି 30 35 ବର୍ଷ ହେଲେ 40 ବର୍ଷର ଲୋକ ମରିଯାଉଛନ୍ତି। କ'ଣ ପାଇଁ ଏ ତ ମରୁଛନ୍ତି? ଏଇଥିପାଇଁ ବହୁତ ତାଙ୍କ ଜୀବନରେ ଖରାପ କାମ କରିଛନ୍ତି। ଆମେ ପୁଣ୍ୟକୁ ଅର୍ଜନ କରିବା, ଇଏ ନୁହଁ ଯେ ପୁଣ୍ୟକୁ ନଷ୍ଟ କରିବା, ପାପ ଭାର ବଢ଼େଇବା, ପୁଣ୍ୟକୁ ନଷ୍ଟ କରିବାନି। ପୂର୍ବ ଜନ୍ମର ପ୍ରାରବ୍ଧ ଆଉ ଭଲ କର୍ମ ଯୋଗୁଁ ଆମେ ଭଲ ଘରେ ଜନ୍ମ, ବହୁତ ଲୋକ ବହୁତ ଭଲ ଘରେ ଜନ୍ମ ନିଅନ୍ତି। ମାନେ ଦେଖନ୍ତୁ, ମୁଁ ସପୋଜ ମୁଁ ଆପଣଙ୍କୁ କହୁଛି, ଗୋଟେ ଲୋକ ତା ପୂର୍ବ ଜନ୍ମରେ ଭଲ କର୍ମ କରିଛି, ତା ପ୍ରାରବ୍ଧ ଅଛି ପୂର୍ବ ଜନ୍ମର, ସେ ପର ଜନ୍ମରେ ଯାହା ହେବ ସେ ଜାଣିନି। ଗୋଟେ ଭଲ ଘରେ ଜନ୍ମ ହେଲା, ଗୋଟେ ବହୁତ ମାନେ ବହୁତ ମାନେ ବହୁତ ତା ବାପା ମାନେ କହୁଛି ପିଲାର ବାପା ବହୁତ ବଡ଼ ବିଜନେସମ୍ୟାନ୍ କି ବହୁତ ବଡ଼ ମାନେ ତାର ଚାକିରି, ବଡ଼ ଚାକିରି, ପୁଅକୁ ଡେଲି 10,000 5,000 ଖର୍ଚ୍ଚ କଲେ କିଛି କହୁନାହାନ୍ତି। ସେଟା କାହିଁକି? ତା ପ୍ରାରବ୍ଧ ଅଛି, ସେଇ ଘରେ ସେ ଜନ୍ମ ହେବ। ଆଉ କିନ୍ତୁ ଯଦି ସେ ଚାହିଁଲା ମୁଁ ଏଇ ଜନ୍ମରେ ଏଇ ଘରେ ଜନ୍ମ ହେଇଛି, ମୁଁ ଭଲ କର୍ମ ବି କରିବି, ଦାନ ପୁଣ୍ୟ କରିବି, ଯଦି କରିବନି ତା ଜୀବନ ସାରା ମୂଲ୍ୟହୀନ, କିଛି ମୂଲ୍ୟ ନାହିଁ। ଯଦି ଆଇଛୁ ସଂସାରକୁ କିଛି କର୍ମ କରିବି, କର୍ମ କରିବୁନୁ, ଖାଇବୁ ପିଇବୁ ଶୋଇବୁ ମୋବାଇଲ ଦେଖିବୁ, ଏରା କ'ଣ କର୍ମ? ଏରା କର୍ମ ନୁହଁ। ମେନ୍ କର୍ମ ଆମ ପାଠ ପଢ଼ିବା ତ ଆମର କର୍ମ ଗୋଟେ, ଭାଗବତ ପଢ଼ିବା, ସମସ୍ତଙ୍କୁ ସଠିକ୍ ମାର୍ଗରେ ନେବା। ଆପଣ କେବେ କହିବେନି ମୁଁ ମୋର ତୋର ମାନେ କହିବେନି, କଳିଯୁଗର କଥା ଆମେ କହିବେ। ଆମେ ଆପଣଙ୍କୁ ସଠିକ୍ ମାର୍ଗ ଦର୍ଶନ କରିବା ପାଇଁ ଆମେ ଏ ଚ୍ୟାନେଲରେ କହୁଛୁ। ଆପଣ ଭାବୁଥିବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପାଇଁ ଆମେ କହୁଛୁ ନା। ଆପଣ ପଛେ କିଛି ନ କରନ୍ତୁ, କିନ୍ତୁ ଭିଡ଼ିଓଟା ଯାହାହେଲେ ଦେଖନ୍ତୁ ଥରେ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଏଇପାଇଁ ସମସ୍ତେ ସଠିକ୍ ବାଟକୁ ଆସନ୍ତୁ। ଆମେ ଚାହୁଁଛୁ ଆପଣମାନେ ବି ପ୍ରଭୁଙ୍କ ଧାରାରେ ଆସନ୍ତୁ, ପ୍ରଭୁକୁ ଜାଣନ୍ତୁ, ମହାବିଷ୍ଣୁଙ୍କୁ ଜାଣନ୍ତୁ, ଭଗବାନ ମାଧବଙ୍କୁ ଜାଣନ୍ତୁ, ଧାରାରେ ଯୋଡ଼ି ହୁଅନ୍ତୁ ଆପଣ। କାହିଁକିନା ରାକ୍ଷସମାନଙ୍କ ପ୍ରଭୃତି ମାଛ ମାଂସ ଖାଇବା। ଆମେ ତ ରାକ୍ଷସ ନୁହଁ, ଆମେ ତ ମନୁଷ୍ୟ। ଆମେ ମନୁଷ୍ୟ ରାକ୍ଷସୀ ପ୍ରବୃତ୍ତିର କାର୍ଯ୍ୟ କାହିଁକି କରିବା? କରିବା ନୁହଁ, ଭଲ ନୁହଁ। ଆଉ ମୁଁ ଭିଡ଼ିଓ ଲମ୍ବା କରି ଯାଉନି। ଆମେ ଏବେ ବି ଭାଗବତ ପାଠ କରିବୁ, ତା ସହିତ ଆମେ ପାଠ ବି ପଢ଼ିବୁ, ଆମେ କର୍ମ କରିବୁ। ଆଉ ଯେଉଁମାନେ ଲୋକ ଆମିଷରେ ବୁଡ଼ିକି ଅଛନ୍ତି ଆଉ ଖରାପ, ତାଙ୍କର କାମ ଭଲ ନାହିଁ, ମାନେ କର୍ମ ଭଲ ନାହିଁ, ଆଉ ସେମାନେ ସଠିକ୍ ରାସ୍ତାରେ ଚାଲୁନାହାନ୍ତି, ଆମେ ତାକୁ ମାର୍ଗଦର୍ଶନ କରିବା ଆମର ଏଇଟା କର୍ତ୍ତବ୍ୟ। ମହାପ୍ରଭୁଙ୍କ ଏଇ ଆଦେଶ, ମହାପ୍ରଭୁ ମହାବିଷ୍ଣୁ ମାଧବଙ୍କର ଆମ ପ୍ରତି ଆଦେଶ। ଆମେ ଆମ ପ୍ରଭୁଙ୍କର ଆଦେଶ ଯାହାହେଲେ ପାଳନ କରିବୁ। ଆମେ କାହାକୁ ଖରାପ କଥା କହୁନୁ, ଆମେ ସମସ୍ତଙ୍କୁ ଭଲ କଥା କହୁଛୁ। ଜୀବ ପ୍ରତି ଦୟା କରିବା ଏଟା ବଡ଼ ପୁଣ୍ୟ କଥା, ଧର୍ମ କଥା। ଗୋଟେ ଜୀବକୁ ଯଦି ଆଉ ଗୋଟେ ଲୋକ ଯଦି ତାକୁ ହତ୍ୟା କରୁଛି, ତାକୁ ଯଦି ଆପଣ ଅଟକେଇ ପାରିବେ, ତା ଜୀବନକୁ ଯଦି ଆପଣ ବଞ୍ଚେଇ ପାରିବେ, ସେ ସାରା ଜୀବନ ଆପଣଙ୍କ ପାଇଁ ଋଣୀ ଋଣୀ ରହିବ। ଆଜି ନହେଲେ କାଲି ତ ହେବ ନା, କିନ୍ତୁ ସିଏ ତ ମଣିଷ ଜନ୍ମ ପାଇବ କି ଆର ଜନ୍ମ ପାଇବ, ଆପଣଙ୍କ ଋଣ ସେ ଶୁଝିଦେବ। ଏତିକି ମନେ ରଖନ୍ତୁ। ଜୀବ ପ୍ରତି ଦୟା କରନ୍ତୁ, ଦାନ ଧର୍ମ କରନ୍ତୁ, ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ ମୁହଁରେ, ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଡେଲି କିଛି ନା କିଛି ଦାନ ପୁଣ୍ୟ କରନ୍ତୁ। ଆଉ ଯେତେ ଆମର ଧର୍ମ ବଳ ପୁଣ୍ୟ ବଳ ବଢ଼େଇବା, ଆମେ ସେତିକି ମହାପ୍ରଭୁ ବିଷ୍ଣୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା, ତାଙ୍କ ପାଖାପାଖି ପାଖେ ପାଖି ତାଙ୍କ ଆଗକୁ ତାଙ୍କ ପାଖକୁ ଯିବା। ଏତିକି ଭିଡ଼ିଓ ମୁଁ କହିବାକୁ ଚାହୁଁଥିଲି। ଜୟ ଶ୍ରୀ ମାଧବ, ପ୍ରଣାମ। ଭୁଲ ଥିଲେ ଆପଣମାନେ ଏ ଅଧମ ଦାସକୁ କ୍ଷମା କରିଦେବେ। ଜୟ ଶ୍ରୀ ମାଧବ ମହାବିଷ୍ଣୁ। ଓମ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ ଶ୍ରୀ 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 ସତ୍ୟେନ୍ଦ୍ର ମାଧବଙ୍କୁ ଜୟ। ଜୟ ମା ମହାଲକ୍ଷ୍ମୀ ଜୟ, ମାତା ବୈଷ୍ଣବୀ ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସୁନ୍ଦର ମା ମହାମା ସଂଘ की ଜୟ, ସତ୍ୟ ସନାତନ ଧର୍ମ की ଜୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ଜୟ ଶ୍ରୀ।